ଜେଇଇ ଏବଂ ନିଟ୍ ଭଳି ସର୍ବଭାରତୀୟ ପରୀକ୍ଷା ପ୍ରସ୍ତୁତି ପାଇଁ କନ୍ଧମାଳର ଛାତ୍ରଛାତ୍ରୀଙ୍କୁ ଆଉ ବାହାର ଜିଲ୍ଲା କିମ୍ବା ରାଜ୍ୟକୁ ଯିବାକୁ ପଡ଼ିବନି। ବେଦାନ୍ତୁ ନାମକ ସର୍ବଭାରତୀୟ ଶିକ୍ଷା ଶିକ୍ଷଣ ସଂସ୍ଥା ଛାତ୍ରଛାତ୍ରୀଙ୍କୁ ଫୁଲବାଣୀରେ କୋଚିଂ ଦେବ। ଏନେଇ ଫୁଲବାଣୀର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ପବ୍ଲିକ ସ୍କୁଲ ସହିତ ବେଦାନ୍ତୁ ଚୁକ୍ତି ସ୍ୱାକ୍ଷର କରିଛି। ଏନେଇ ଫୁଲବାଣୀ ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଭାଷ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପଟ୍ଟନାୟକ, ପବ୍ଲିକ ସ୍କୁଲ ସମ୍ପାଦକ ବିପ୍ରଚରଣ ପାତ୍ର, ବେଦାନ୍ତୁର ଶିକ୍ଷଣ ମୁଖ୍ୟ ଜୟନ୍ତ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ପବ୍ଲିକ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେବା ପାଇଁ ବେଦାନ୍ତୁ ଏବଂ ପବ୍ଲିକ ସ୍କୁଲ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। କନ୍ଧମାଳ ଛାତ୍ରଛାତ୍ରୀମାନେ ପୂର୍ବରୁ ଇଞ୍ଜିନିୟରିଂ, ଡାକ୍ତରୀ ଏବଂ ଅନ୍ୟ ଉଚ୍ଚଶିକ୍ଷା ପ୍ରବେଶିକା ପରୀକ୍ଷା ପାଇଁ ଘରଠାରୁ ବହୁ ଦୂରରେ ଥିବା ସହରଗୁଡ଼ିକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ଛାତ୍ରଛାତ୍ରୀଙ୍କୁ ଏହି କୋଚିଂ ନେବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ଏହା ସହିତ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଫାଉଣ୍ଡେସନ କୋର୍ସ ଶିକ୍ଷା ମଧ୍ୟ ଦିଆଯିବ ବୋଲି ବେଦାନ୍ତୁର ପ୍ରଶିକ୍ଷକ ଏବଂ ପବ୍ଲିକ ସ୍କୁଲର ସମ୍ପାଦକ କହିଛନ୍ତି।
38 ବର୍ଷର ପରେ ଫୁଲବାଣୀରେ ଆମକୁ ସୁଯୋଗ ମିଳିଛି ଯେ ଏଇ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ବେଦାନ୍ତ ସହିତ ଏଗ୍ରିମେଣ୍ଟ କରି ଏଇ ଜିଲ୍ଲାର ସମସ୍ତ ପିଲାମାନଙ୍କର ଭବିଷ୍ୟତ ପାଇଁ JEE, NEET, 8th, 9, 10th କ୍ଲାସ୍ର ଫାଉଣ୍ଡେସନ୍ କୋର୍ସ ଏଇଭଳି ସବୁ କରିବା ପାଇଁ ଆମେ ଆଜି ଯାଉଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ପିଲାମାନେ ଦଶମ କ୍ଲାସ୍ ପରେ ବାହାରକୁ ଯାଇ ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ହେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେଲା ପରେ ବି ତାଙ୍କ ବାପା ମାଆଙ୍କ ପାଖରେ ରହିବାର ସୁଯୋଗ ପାଉନଥିଲେ, ହଷ୍ଟେଲରେ ରହୁଥିଲେ। କିନ୍ତୁ ଆମେ ଏଇ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ପଦକ୍ଷେପ ନେଇଛୁ ଯେ ଆମର ପିଲା ଏଇ ଜିଲ୍ଲାରେ ରହି ସେଇମାନେ କିଭଳି ତାଙ୍କ ଭବିଷ୍ୟତକୁ ଗଢ଼ିପାରିବେ।
ମୋ ନାଁ କମଲ କୁମାର ପାତ୍ର। ମୁଁ ପୁରା ସେଣ୍ଟର ହେଡ଼୍ ଅଛି ବେଦାନ୍ତୁ ଲର୍ଣ୍ଣିଂ ସେଣ୍ଟରରୁ ଆଉ ବେସିକାଲି କମ୍ପାନୀ ବେସ୍ଡ ଆଉଟ୍ ବାଙ୍ଗାଲୋରରୁ। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଲାଷ୍ଟ 1.5 ଇୟର୍ ହେଲାଣି ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରୁଛୁ। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ହେଲିକିରି ମାନେ ଫୁଲବାଣୀରେ ଆମେ ଏଇଟାକୁ ଲଞ୍ଚ କରୁଛୁ ସ୍କୁଲ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ହିସାବରେ। ସ୍କୁଲ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମରେ କ'ଣ ହେଉଛି ନା, ନର୍ମାଲି ଆମର ଛୁଆମାନେ କ'ଣ ହେଉଥିଲେ, ଆଫ୍ଟର 10th ପରେ ସେମାନେ ବାହାରକୁ ଯାଇକିରି ପାଠ ପଢ଼ୁଥିଲେ, ଯେଉଁଟାକି ପ୍ୟାରେଣ୍ଟସରୁ ଦୂରରେ ରହୁଥିଲେ, ବାପା ମାଆଙ୍କର ପଇସା ଖର୍ଚ୍ଚ ହେଉଥିଲା, ତାପରେ ସେଇଠି ପ୍ରପର୍ ଗାଇଡ଼ ହେଉଥିଲା କି ନ ହେଉଥିଲା। ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ପିଲାମାନଙ୍କୁ ଆସୁଥିଲା। ହେଇପାରେ କିଛି ପିଲା ବିଗିଡ଼ି ବି ଯାଉଥିଲେ, କିଛି ପିଲାର ଭଲ ରେଜଲ୍ଟ ହେଉଥିଲା। ବଟ୍ ଏସବୁ କ୍ଷେତ୍ରରୁ ମାନେ ଆମେମାନେ ତାକୁ ଦୂରରେ କରିବା ପାଇଁ ବୋଲି ଆମେ କ'ଣ କରୁଥିଲୁ, ଗୋଟେ ସ୍କୁଲ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ବୋଲିକିରି ବେଦାନ୍ତୁ ଲଞ୍ଚ କରିଦେଲା। ତ ସେ ସ୍କୁଲ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଆମେ ପବ୍ଲିକ୍ ସ୍କୁଲ ସାଙ୍ଗରେ ନେଇକିରି ବର୍ତ୍ତମାନ ଏବେ ସେଇଟାକୁ ଲଞ୍ଚ କରିଲୁ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।